ନମସ୍କାର ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ବନେଇବା ଆମେ ଭେଜ୍ ବିରିୟାନୀ, ପୁଣି ଆମେ ପ୍ରେସର କୁକରରେ। ଚାଲନ୍ତୁ। କଟା ହେଇଥିବା ଗାଜର, ଆଳୁ ଓ କିଛି ଦହି ଆଉ କିଛି ମସଲା ପେଷ୍ଟକୁ ଭଲ ଭାବରେ ଗୋଳେଇକି ଆଉ ଭଜା ହେଇଥିବା କିଛି ସୋୟାବିନ୍କୁ ମଧ୍ୟ ସେଥିରେ ପକାଇକି ଭଲ ଭାବେ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ ହେଇଥିବା ଏବେ ପନିପରିବାକୁ ସେଇଥିରେ ଆମେ ଦେଇଦେବା। ସେଥିରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିନେବା। କିଛି ସମୟ ପୂର୍ବରୁ ଭିଜେଇକି ରଖିଥିବା ଚାଉଳକୁ ଆମେ ସେଥିରେ ଦେଇଦେବା। ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।